ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଟ୍ରାନ୍ସୱାର୍ଲଡ ରେଡ଼ିଓ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଛି। ଆପଣ ନିୟମିତ ଆମ କାର୍ଯ୍ୟକ୍ରମ ଦେଖୁଥିବାରୁ ବିଶେଷ ଧନ୍ୟବାଦ। ଆଶା ଓ ବିଶ୍ୱାସ କରୁ ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣ ନିଶ୍ଚିତ ଭାବେ ଉପକୃତ ହେଉଥିବେ। ଏହି କାର୍ଯ୍ୟକ୍ରମ ଏପରି ଲୋକଙ୍କ ନିମନ୍ତେ ଉତ୍ସର୍ଗୀକୃତ ଯେଉଁମାନେ ଆଶାହୀନ, ନିଷ୍ପେଷିତ ଓ ସମସ୍ୟାଗ୍ରସ୍ତ। ସେମାନେ ଯେପରି ଆଶାଭରା ମହିଳା ହୋଇପାରିବେ। ଆଜିର ଏହି କାର୍ଯ୍ୟକ୍ରମର ପରିଚାରିକା ମୁଁ କଲ୍ୟାଣୀ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆମେ ବାସ କରୁଥିବା ଅନିଶ୍ଚିତତାର ସମୟ ମଧ୍ୟରେ ଏହା ଆମ ପ୍ରାର୍ଥନା ଯେ ଈଶ୍ୱରଙ୍କଠାରେ ଆପଣ ପାଇଥିବା ଆଶା ଓ ଭରସା ଅନ୍ୟମାନଙ୍କ ନିକଟରେ ବାଣ୍ଟନ୍ତୁ। ଗତ ସପ୍ତାହରେ ଆମେ ଗୋଟିଏ ନୂଆ ପ୍ରସଙ୍ଗ ଉପରେ ଆଲୋଚନା ଆରମ୍ଭ କରୁଛୁ, ତାହା ହେଲା ଈଶ୍ୱରଙ୍କ ସହିତ ଘନିଷ୍ଠ ସମ୍ପର୍କ। ଆମେ ଆଲୋଚନା କରିଥିଲୁ ଯେ ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିବା କାହିଁକି ଗୁରୁତ୍ୱପୂର୍ଣ୍ଣ, ଆପଣ କିପରି ଈଶ୍ୱରଙ୍କ ହୃଦୟକୁ ଜାଣିପାରିବେ ଓ ଆମ ଜୀବନରେ ଈଶ୍ୱରଙ୍କୁ ଗୁରୁତ୍ୱ ଦେବା। ଏଥିର ସାଧାରଣ ପ୍ରତ୍ୟୁତ୍ତର ହେଲା ଈଶ୍ୱରଙ୍କ ଉପସ୍ଥିତିରେ ସମୟ କ୍ଷେପଣ କରିବା ଦ୍ୱାରା। ତେବେ ଆସନ୍ତୁ ଆଜିର ପ୍ରସଙ୍ଗ ମଧ୍ୟକୁ ଯିବା, ତାହା ହେଉଛି ଈଶ୍ୱରଙ୍କ ବାକ୍ୟ ବା ବାଇବେଲ।
ଜଗତର ସୁଖ ସବୁ ଅଟେ ଦିଦିନିଆ, ତଥାପି ବୁଝୁନୁ କାହିଁ ହେଉ ଅମାନିଆ। ହଁ, ଫେରିଆ ଫେରିଆ ଧନ, ଛାଡ଼ି ମୋହ ମାୟା, ଯୀଶୁଙ୍କୁ ଦେଇ ଯା ମନ, ହେବେ ତୋର ସାହା। ଯଦି ତୁ ଯୀଶୁଙ୍କୁ ହୃଦୟ ସ୍ଥାନ ଦେବୁ, ଅନନ୍ତ ଜୀବନ ନିଶ୍ଚୟ ତୁ ଲଭିବୁ। ଯଦି ତୁ ଯୀଶୁଙ୍କୁ ହୃଦୟ ସ୍ଥାନ ଦେବୁ, ଅନନ୍ତ ଜୀବନ ନିଶ୍ଚୟ ତୁ ଲଭିବୁ। ନିଜ ଜୀବନକୁ କେବେ ସଜାଡ଼ିବୁ, ଯୀଶୁ ନିକଟକୁ କେବେ ତୁ ଫେରିବୁ। ନିଜ ଜୀବନକୁ କେବେ ସଜାଡ଼ିବୁ, ଯୀଶୁ ନିକଟକୁ କେବେ ତୁ ଫେରିବୁ। ନିଜ ଜୀବନକୁ କେବେ ସଜାଡ଼ିବୁ, ଯୀଶୁ ନିକଟକୁ କେବେ ତୁ ଫେରିବୁ।
2000 ବର୍ଷ ଧରି 40ଟି ଭିନ୍ନ ଭିନ୍ନ ଲେଖକଙ୍କ ଦ୍ୱାରା ବାଇବଲ ଲେଖାଯାଇଛି। ସେମାନଙ୍କ ମଧ୍ୟରେ ରାଜା, ଡାକ୍ତର, ମାଛୁଆ, ମେଷପାଳକ ଓ କର ଆଦାୟକାରୀ ଥିଲେ। ତିନୋଟି ଭିନ୍ନ ଭିନ୍ନ ମହାଦେଶରୁ ତିନୋଟି ଭିନ୍ନ ଭିନ୍ନ ଭାଷାରେ ଲେଖାଯାଇଥିଲା। ଯୁଦ୍ଧ ସମୟରେ, ଶାନ୍ତିର ସମୟରେ ଲେଖାଯାଇଥିଲା। ତଥାପି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟିଏ ପ୍ରସଙ୍ଗ ଉପରେ ଲେଖିଛନ୍ତି। ସେଇ ପ୍ରସଙ୍ଗଟି ହେଲା ମନୁଷ୍ୟର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ମହିମା ଆପଣା ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସାଧନ କଲେ। ଏହି ଚିତ୍ର ମସିହଙ୍କ ସମ୍ବନ୍ଧୀୟ ଭାବବାଣୀ, ଯାହା ପୁରାତନ ନିୟମରେ କୁହାଯାଇଥିଲା, ନୂତନ ନିୟମରେ ସଫଳ ହେଲା। ସେ କିପରି ହେବେ, ତାଙ୍କ ଚରିତ୍ର, ଗୁଣ, ସେ କ'ଣ କରିବେ ଏବଂ ତାଙ୍କୁ କିପରି ଗ୍ରହଣ କରାଯିବ, ସମସ୍ତ ବିଷୟ ପୂର୍ବରୁ ବର୍ଣ୍ଣନା କରାଯାଇଛି। ଏପରି ହିସାବରେ ବାଇବଲ ଲେଖାଗଲା ଯେ ଏହା ସ୍ପଷ୍ଟ ପ୍ରମାଣିତ ଯେ ବାଇବଲ ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ ଅଟେ। ବାଇବଲରେ ଇତିହାସ ଅଛି, ପ୍ରେରଣାଦାୟକ ବାକ୍ୟ, ଉତ୍ସାହ ପ୍ରଦାନକାରୀ ପତ୍ର ଓ ପଦ୍ୟମାଳା। ଏହା ସବୁଠାରୁ ଅଧିକ ବିକ୍ରି ହୋଇଥିବା ପୁସ୍ତକ, ସବୁଠାରୁ ପୁରାତନ ପୁସ୍ତକ। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପାଣ୍ଡୁଲିପି ଏହାର ସତ୍ୟତାକୁ ସ୍ୱୀକାର କରେ। ଆଜି ମଧ୍ୟ ବାଇବଲ ଆମ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ କଥା କୁହେ। ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଏବଂ ଏହା ଅନ୍ଧକାରରେ ଥିବା ଲୋକଙ୍କୁ ଖଡ଼ଗ ପରି କାଟେ। ଆଶାଶୂନ୍ୟ ଓ ଭୟଭୀତ ଲୋକଙ୍କୁ ଜୀବନର ସମ୍ବାଦ ଦିଅନ୍ତି। ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କଠାରେ ଜୀବନ ପ୍ରବାହିତ ହୁଏ। ଏ ଜଗତର ଗୌରବ ମଉଳିଯିବ, କିନ୍ତୁ ଜୀବନ୍ତ ଈଶ୍ୱରଙ୍କ ବାକ୍ୟର ସତ୍ୟତା କେବେ ଶେଷ ହେବ ନାହିଁ। ଏହା ଆଜି, କାଲି ଓ ସର୍ବଦା ସମାନ ଅଟେ, କାରଣ ବାକ୍ୟ ଜୀବନ୍ତ ଅଟେ। ଆସନ୍ତୁ, ଆମ ବାଇବଲ ଖୋଲି ଈଶ୍ୱରଙ୍କ ବାକ୍ୟ ବିଷୟରେ କିଛି ସମୟ ଆଲୋଚନା କରିବା।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ପ୍ରଥମେ ଆମେ ଦେଖିବା ଯେ ବାଇବଲ ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ ଅଟେ। ଦ୍ୱିତୀୟ ତିମୋଥି ତାର 3 ପର୍ବର 16 ପଦ କହେ, ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ। ବର୍ତ୍ତମାନ ଆମେ ପ୍ରଥମ ଅଂଶ ଉପରେ ଆଲୋଚନା କରିବା। ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ। ଏହା କହେ ସମ୍ପୂର୍ଣ୍ଣ ବାଇବଲ, ପ୍ରତିଟି ବାକ୍ୟ, ପ୍ରତିଟି ପଦ, ପ୍ରତିଟି ଧାଡ଼ି ଈଶ୍ୱରଙ୍କ ନିଃଶ୍ୱସିତ। ଏହା ଲେଖକର ଜ୍ଞାନରୁ ଲେଖାଯାଇ ନାହିଁ। ଏପରି ମଧ୍ୟ ନୁହେଁ କି ସେମାନଙ୍କ ଚତୁର୍ଦିଗରେ କ'ଣ ଘଟିଲା ତାକୁ ସଂଗ୍ରହ କରି ଲୋକେ ଲେଖିଛନ୍ତି। ଉଦାହରଣ ସ୍ୱରୂପ ଯଦି ପ୍ରଥମ ପାଞ୍ଚଟି ପୁସ୍ତକ ନେବା, ତାହା ମୋଶାଙ୍କ ଦ୍ୱାରା ଲେଖାଯାଇଅଛି। ମୋଶା ଜନ୍ମ ହୋଇନଥିଲେ ଯେତେବେଳେ ପୃଥିବୀ ସୃଷ୍ଟି ହେଲା, ଅବା ନୋହଙ୍କ ଜଳ ପ୍ଲାବନ ସମୟରେ, ଅବା ଅବ୍ରାହମ ଯେତେବେଳେ ଇସାକକୁ ମୋରିଆ ପର୍ବତରେ ବଳି ଦେବା ପାଇଁ ନେଇଥିଲେ, କି ଅବା ଜୋସେଫକୁ ଗର୍ତ୍ତ ମଧ୍ୟରେ ପକାଇଦେଲେ, ମିଶରରେ ବନ୍ଦିତ ଅବସ୍ଥାରେ ରହିବା, ପୁଣି ଫାରୋଙ୍କ ଗୃହର ମୁଖ୍ୟ ଭାବେ କାର୍ଯ୍ୟ କରିବା ଦେଖିନଥିଲେ। ଏହା ପବିତ୍ର ଆତ୍ମା ମୋଶାଙ୍କୁ ସଠିକ୍ ଭାବେ ସମସ୍ତ ବିବରଣୀ ଲେଖିବା ନିମନ୍ତେ ଓ ବର୍ଷ ବର୍ଷ ଧରି ସାଇତି ରଖି ବଂଶ ପରମ୍ପରା ଲୋକଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ବ୍ୟବହାର କଲେ, ଯେପରି ଏହି ସତ୍ୟ ଦ୍ୱାରା ଭରସା ଓ ଶାନ୍ତି ପାଇପାରିବେ। ଦ୍ୱିତୀୟ ତିମୋଥିରେ ପାଉଲ ଗୁରୁତ୍ୱ ଦେଇ କହନ୍ତି ଯେ ସମସ୍ତ ବାକ୍ୟ ଈଶ୍ୱରଙ୍କ ମୁଖ ନିଃସୃତ ଅଟେ। ପିତର ତାଙ୍କ ପତ୍ରରେ ଏଇ କଥା କହନ୍ତି। ଦ୍ୱିତୀୟ ପିତର ତାର 1 ପର୍ବର 21 ପଦ କହେ, କାରଣ କୌଣସି ଭାବବାଣୀ କେବେ ହେଁ ମନୁଷ୍ୟର ଇଚ୍ଛାରୁ ଉତ୍ପନ୍ନ ହୋଇନାହିଁ, ମାତ୍ର ଈଶ୍ୱର ପ୍ରେରିତ ମନୁଷ୍ୟମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ କଥା କହିଲେ। ସେ କହନ୍ତି, ବାକ୍ୟର ଲେଖକମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ଲେଖିଛନ୍ତି। ଈଶ୍ୱର ସେମାନଙ୍କୁ କ'ଣ ଲେଖିବାକୁ ହେବ କହିଛନ୍ତି ଏବଂ ସେମାନେ ତାହା ଲେଖିଛନ୍ତି। ଯେଉଁ ସମସ୍ତ ବାକ୍ୟ ସେମାନେ ଲେଖିଛନ୍ତି, ତାହା ସମ୍ପୂର୍ଣ୍ଣ ଈଶ୍ୱରଙ୍କ ଚାଳନାରେ ଲେଖିଛନ୍ତି। ତାହା ଈଶ୍ୱରଙ୍କ ବାକ୍ୟ ହୋଇଥିବାରୁ ସମ୍ପୂର୍ଣ୍ଣ ସତ୍ୟ ଅଟେ। ଏଥିରେ କୌଣସି ତ୍ରୁଟି ନାହିଁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସଠିକ୍ ଅଟେ। ତାହା ହିଁ ନିଶ୍ଚିତ ଓ ଅନ୍ୟଥା ହେବ ନାହିଁ। ଈଶ୍ୱରଙ୍କ ବାକ୍ୟର ଦ୍ୱିତୀୟ ଗୁଣ ହେଲା ତାହା ଅପରିବର୍ତ୍ତନୀୟ। ଯେଉଁ ସମୟଠାରୁ ଏହା ଲେଖାଯାଇଅଛି, ହଜାର ହଜାର ବର୍ଷ ଧରି ଅପରିବର୍ତ୍ତନୀୟ। ବାଇବଲ ପରିବର୍ତ୍ତନ ହୋଇନାହିଁ। ଏହା କେବେ ମଧ୍ୟ ପରିବର୍ତ୍ତନ ହେବ ନାହିଁ। ବାଇବଲର ଚତୁର୍ଦିଗରେ ଥିବା ବିଷୟ ପରିବର୍ତ୍ତନ ହୋଇଛି, ଯେପରି ପୃଥିବୀ, ମନୁଷ୍ୟ, ବୈଷୟିକ ବିଷୟ, ଏପରିକି ବାଇବଲ ପଢ଼ିବା ଢଙ୍ଗ ମଧ୍ୟ ପରିବର୍ତ୍ତନ ହୋଇଛି। କିନ୍ତୁ ବାଇବଲ ଅପରିବର୍ତ୍ତନ ଅଛି। ସେଥିର କାରଣ ହେଲା ଈଶ୍ୱର ଅପରିବର୍ତ୍ତନୀୟ। ତାଙ୍କର ପରିବର୍ତ୍ତନ ନାହିଁ, ପୁଣି ସେ କେବେ ମଧ୍ୟ ପରିବର୍ତ୍ତନ ହେବେ ନାହିଁ। ଯାତ୍ରା 3 ପର୍ବ ତାର 13 ଏବଂ 14 ପଦରେ ମୋଶା ଈଶ୍ୱରଙ୍କୁ ପଚାରିଲେ, ଯଦି ଇସ୍ରାଏଲୀୟମାନେ ପଚାରିବେ ଯେ ଈଶ୍ୱରଙ୍କ ନାମ କ'ଣ? ଈଶ୍ୱର ମୋଶାଙ୍କୁ କହିଲେ। ଏଥି ଉତ୍ତରେ ମୋଶା ପରମେଶ୍ୱରଙ୍କୁ କହିଲେ, ଦେଖ, ମୁଁ ଯେତେବେଳେ ଇସ୍ରାଏଲ ସନ୍ତାନମାନଙ୍କ ନିକଟକୁ ଯାଇ ସେମାନଙ୍କୁ କହିବି, କି ତୁମମାନଙ୍କର ପୂର୍ବପୁରୁଷମାନଙ୍କର ପରମେଶ୍ୱର ମୋତେ ତୁମମାନଙ୍କ ନିକଟକୁ ପଠାଇଅଛନ୍ତି। ପୁଣି ସେମାନେ ପଚାରିବେ, ତାହାଙ୍କ ନାମ କ'ଣ? ସେତେବେଳେ ମୁଁ କି ଉତ୍ତର ଦେବି? ପୁଣି ସେ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କହିବ, ସ୍ୱୟମ୍ଭୁ ଆମେ ଅଛୁ ତୁମ୍ଭମାନଙ୍କ ନିକଟକୁ ମୋତେ ପଠାଇଅଛନ୍ତି। ଈଶ୍ୱର କହିଲେ, ଆମେ ଯିଏ ଅଛୁ ସେ ଅଛୁ। ଈଶ୍ୱରଙ୍କ ସହିତ ଆଉ କେହି କିଛି ଯୋଗ କରିପାରିବେ ନାହିଁ। ସେ ସବୁ ସମୟରେ ପବିତ୍ର, ସିଦ୍ଧ, ପ୍ରେମିକ, ଅନୁଗ୍ରହକାରୀ, ମହିମାରେ ପରିପୂର୍ଣ୍ଣ। ଏହାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ତାଙ୍କ ବାକ୍ୟ ମଧ୍ୟ ଠିକ୍ ସେହି ପ୍ରକାର ଅପରିବର୍ତ୍ତନ ଅଟେ। ଏହା ସମ୍ପୂର୍ଣ୍ଣ ପବିତ୍ର, ସିଦ୍ଧ, ପ୍ରେମିକ, ଅନୁଗ୍ରହକାରୀ, ଗୌରବାନ୍ୱିତ, କାରଣ ଏହା ଈଶ୍ୱରଙ୍କ ବାକ୍ୟ। ଇତିହାସର ଆରମ୍ଭରୁ ତାହା ସମାନ ଅଟେ। ଏହା କ'ଣ ଆଶ୍ଚର୍ଯ୍ୟ ବିଷୟ ନୁହେଁ କି? ଈଶ୍ୱରଙ୍କ ବାକ୍ୟରେ ଥିବା ଆଦେଶ, ପ୍ରତିଜ୍ଞା, ସଚେତନତା ଓ ସାନ୍ତ୍ୱନାର ବାକ୍ୟ ଆଜି ମଧ୍ୟ ଆମ ଜୀବନକୁ ପରିବର୍ତ୍ତନ କରିବା ନିମନ୍ତେ ପ୍ରଯୁଜ୍ୟ। ସେ ସମସ୍ତ ଈଶ୍ୱରଙ୍କ ଦ୍ୱାରା କୁହାଯାଇଅଛି। ତେଣୁ ଈଶ୍ୱର ହିଁ ତାଙ୍କ ଜ୍ଞାନରେ ଏହି ସମସ୍ତ କାର୍ଯ୍ୟ କରିବା ନିମନ୍ତେ ସକ୍ଷମ। ଗୀତ ସଂହିତା 19 ପର୍ବର 10 ପଦ କହେ, ତାହା ସବୁ ସୁବର୍ଣ୍ଣ ଓ ପ୍ରଚୁର ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ବାଞ୍ଛନୀୟ, ଆଉ ମଧୁ ଓ ମଧୁ ଚାକଠାରୁ ସୁମିଷ୍ଟ। ଈଶ୍ୱରଙ୍କ ବାକ୍ୟ ମଣ୍ଡଳୀରେ ପ୍ରତି ସପ୍ତାହରେ ଶୁଣିବା କିମ୍ବା ଟିଭିରେ ଦେଖିବା ଯଥେଷ୍ଟ ନୁହେଁ, କିନ୍ତୁ ବ୍ୟକ୍ତିଗତ ଭାବେ ଅଧ୍ୟୟନ କରିବା ଅତି ଗୁରୁତ୍ୱପୂର୍ଣ୍ଣ। ଆପଣ ହୁଏତ ଚୀନ ଦେଶର ଏକ ଫୁସଫୁସ ଖେଳ ସମ୍ବନ୍ଧରେ ଜାଣିଥିବେ। ଏହି ଖେଳ ଏହି ପ୍ରକାର: କିଛି ଲୋକ ଗୋଲାକାର ହୋଇ ବସିବେ। ଜଣେ କିଛି କଥା ତାଙ୍କ ନିକଟରେ ଥିବା ଲୋକଙ୍କୁ କହିବ, ସେ ଆଉ ଜଣଙ୍କୁ କାନରେ ଫୁସଫୁସ କରି କହିବ। ଶେଷ ବ୍ୟକ୍ତି ଜୋରରେ ସମସ୍ତଙ୍କ ଆଗରେ କହିବ। ଶେଷ ବ୍ୟକ୍ତି କହିବା ସମୟରେ ଯେଉଁ ବ୍ୟକ୍ତି ପ୍ରଥମେ କହିଥିବ, ସେହି ସମ୍ବାଦ ଆଉ ନଥିବ, ସେ ଆଉ କିଛି ଅଲଗା ବିଷୟ କହିବ। ନିଜେ ବ୍ୟକ୍ତିଗତ ଭାବେ ଅଧ୍ୟୟନ ନ କଲେ ଠିକ୍ ସେଇ ଖେଳ ପରି ହୋଇଯାଏ। ଶେଷ ବ୍ୟକ୍ତି ଯେପରି ଆଉ କିଛି ଶୁଣେ ଓ କହେ, ଠିକ୍ ସେହିପରି ସମ୍ବାଦ ଭିନ୍ନ ହୋଇପାରେ। ଏଣୁ ପ୍ରତିଦିନ ନିଜେ ବାଇବଲ ଅଧ୍ୟୟନ କରିବା ଦ୍ୱାରା ଈଶ୍ୱର ନିଜେ ତୁମମାନଙ୍କୁ କଥା କହିବେ। ଯଦି ଆମେ ନିୟମିତ ବାଇବଲ ଅଧ୍ୟୟନ କରୁ, ତାକୁ ଅନୁଧ୍ୟାନ କରୁ, ତେବେ ପ୍ରଭୁ ଆମ ସହିତ କଥାବାର୍ତ୍ତା କରିବେ। ଆମେ ବାଇବଲ ଅଧ୍ୟୟନ ନ କରି ବାଇବଲ ସହିତ ଲାଗି ନ ରହିଲେ, ତେବେ ସେଇ ଚୀନ ଦେଶର ଫୁସଫୁସ ଖେଳ ପରି ହେବ। ଶେଷ ଲୋକ ପାଖରେ ପହଞ୍ଚିବା କଥାଟି ଯେପରି ସଠିକ୍ ନଥିଲା, ଠିକ୍ ସେହିପରି ଈଶ୍ୱରଙ୍କ ବାକ୍ୟ ଆମ ନିକଟରେ ପହଞ୍ଚିବ। ଯଦି ଆମେ ଈଶ୍ୱରଙ୍କ ବାକ୍ୟରେ ଲାଗି ରହିବା ଓ ଅଧ୍ୟୟନ କରିବା, ତେବେ ଈଶ୍ୱରଙ୍କ ହୃଦୟକୁ ବୁଝିପାରିବା ଏବଂ ଆମେ କିପରି ଜୀବନଯାପନ କରିବା ତାହା ମଧ୍ୟ ଦେଖିପାରିବେ। ରୋମୀୟ ତାର 12 ପର୍ବ 2 ପଦ କହେ ଯେ, ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର। ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ଏହାକୁ କରିବା ନିମନ୍ତେ ମୁଁ କିଛି ଆପଣଙ୍କୁ କରି ଦେଖେଇବି ବୋଲି କହିଥିଲି। ସେଇଥିପାଇଁ ଆମକୁ ପାରଦର୍ଶୀ କାଚ ଗ୍ଲାସ୍ ଆବଶ୍ୟକ, ଗୋଟିଏ ବାଲ୍ଟି, ମଗ୍ ଗୋଟିଏ, ପେନ୍ରେ ବ୍ୟବହୃତ କାଳି, କାଳି ଢାଳିବା ପାଇଁ ଗୋଟିଏ ଡ୍ରପର ଆବଶ୍ୟକ। ପୁଣି ଆଉ ଗୋଟିଏ ଗ୍ଲାସ୍ରେ ପାଣି ରଖିଥିବେ। ଆପଣ ପ୍ରଥମ ପାରଦର୍ଶୀ କାଚ ଗ୍ଲାସ୍ରେ ପାଣି ଭର୍ତ୍ତି କରନ୍ତୁ ଓ ସେଇ ପାଣିରେ କାଳି ଭରନ୍ତୁ। ଦେଖିବେ ପାଣି ସମ୍ପୂର୍ଣ୍ଣ ନୀଳ ହୋଇଯିବ। ପୁଣି ଗ୍ଲାସ୍ରେ ଥିବା ନୀଳ ପାଣିରେ ସଫା ପାଣି ଭରନ୍ତୁ। ଦେଖିବେ ନୀଳ ପାଣି ବାହାରି ପାଣିଟି ପୁଣି ସଫା ହୋଇଯିବ। ଠିକ୍ ସେହିପରି ଆମକୁ ଈଶ୍ୱର ସୃଷ୍ଟି କରିବା ସମୟରେ ପବିତ୍ର କରି ସୃଷ୍ଟି କରିଥିଲେ, କିନ୍ତୁ ଜଗତର କଳୁଷତା ଆମକୁ କଳୁଷିତ କରିଦେଇଅଛି। ଯଦି ଆମେ ସେଥିରେ ଈଶ୍ୱରଙ୍କ ବାକ୍ୟ ରୂପକ ସ୍ୱଚ୍ଛ ପାଣିକୁ ଢାଳୁ, ତେବେ ଆମେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପରିଷ୍କୃତ ହୋଇପାରିବା। ସେ ଆମକୁ ଶୁଚି କରିପାରିବେ। ଆମ ମନ, ଆତ୍ମା ତାଙ୍କ ନିକଟରେ ସମର୍ପଣ କରିବା ଓ ପ୍ରଭୁଙ୍କ ଉପସ୍ଥିତିରେ ରହିବା, ତେବେ ସେ ଆମକୁ ସମ୍ପୂର୍ଣ୍ଣ ଶୁଚି କରିବେ। ଆପଣ ଦେଖିଲେ ତ, ପାଣି କିପରି ସ୍ୱଚ୍ଛ ହୋଇଗଲା? ଆପଣ ପାଣି ଯେତେ ସ୍ୱଚ୍ଛ ଦେଖିବାକୁ ଚାହାନ୍ତି, ସେତିକି ପାଣି ଢାଳିବେ, ତାହା ସ୍ୱଚ୍ଛରୁ ଆହୁରି ସ୍ୱଚ୍ଛ ହେବ। ସେଥିପାଇଁ ମୁଁ ପୂର୍ବରୁ ମଧ୍ୟ କହିଛି ଯେ ଈଶ୍ୱରଙ୍କ ବାକ୍ୟରେ ସମ୍ପୂର୍ଣ୍ଣ ଲାଗିକି ରହିବାକୁ ହେବ, ଯେପରି ଆମେ ଆହୁରି ପବିତ୍ର ହୋଇପାରିବା। ଈଶ୍ୱରଙ୍କ ବାକ୍ୟ ଅନେକ ଅଂଶକୁ ଆମେ ମୁଖସ୍ଥ କରିପାରିବା। ଗୋଟିଏ ଗୋଟିଏ ପର୍ବ ଆମେ ମୁଖସ୍ଥ କରିପାରିବା। ଅନେକ ସମୟରେ ମୁଖସ୍ଥ କରିନଥାଉ। ଯଦିଓ ମୁଖସ୍ଥ କରୁ, କିନ୍ତୁ ତାକୁ ନିଜ ଜୀବନରେ ପ୍ରୟୋଗ କରିନଥାଉ। ଆମେ ଯେଉଁ ଧ୍ୟାନ କରୁ କି ବାଇବେଲ ଅଧ୍ୟୟନ କରୁ, ସେଥିରେ କିଛି ମୂଲ୍ୟ ନଥାଏ। ଯାହା ପଢ଼ୁ, ଯଦି ଆମ ଜୀବନ ନିମନ୍ତେ ଏଥିର ଅର୍ଥ କ'ଣ ନ ବୁଝୁ ଓ ତାକୁ ପ୍ରୟୋଗ ନ କରୁ କି ସେଥିରେ ବାଧ୍ୟ ନ ହଉ, ତେବେ ସେଥିର କିଛି ମୂଲ୍ୟ ନାହିଁ। ମାଥିଉ 7 ପର୍ବ ତାର 24ରୁ 27 ପଦ କହେ, ଏଣୁ ଯେ କେହି ମୋହର ଏଇ ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପଥର ଉପରେ ଘର ତିଆରି କରିବା ଜଣେ ବୁଦ୍ଧିମାନ ଲୋକ ସଦୃଶ୍ୟ ହେବ। ବର୍ଷା ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେଇ ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ, କାରଣ ପଥର ଉପରେ ତାହାର ମୂଳଦୁଆ ଥିଲା। ଆଉ ଯେ କେହି ମୋର ଏଇ ସମସ୍ତ କଥା ଶୁଣି ପାଳନ କରେ ନାହିଁ, ସେ ବାଲି ଉପରେ ଘର ତିଆରି କରିବା ଜଣେ ମୂର୍ଖ ଲୋକ ଭଳି ହେବ। ବର୍ଷା ହେଲା, ବଢ଼ି ଆସିଲା, ପୁଣି ବତାସ ଆସିଲା ଓ ସେଇ ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଗଲା, ପୁଣି ତାର ପତନ ଭୟଙ୍କର ହେଲା। ସେହିପରି ଯାକୁବ 1 ପର୍ବର 22ରୁ 24 ପଦ ମଧ୍ୟରେ କୁହାଯାଏ, କିନ୍ତୁ ଶ୍ରୋତା ମାତ୍ର ହୋଇ ଆପଣମାନଙ୍କୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ। କାରଣ ଯଦି କେହି ବାକ୍ୟର କର୍ମକାରୀ ନ ହୋଇ ଶ୍ରୋତା ମାତ୍ର ହୁଏ, ତେବେ ସେ ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟର ତୁଲ୍ୟ। ତେଣୁ ଯିଏ ଆପଣାକୁ ଦେଖିଲା ଉତ୍ତାରେ ଚାଲିଯାଇ ସେ କି ପ୍ରକାର ଲୋକ, ତାହା ସେଇ କ୍ଷଣି ଭୁଲିଯାଏ। ଆମେ କେବଳ ବାକ୍ୟ ଶ୍ରବଣ କରୁ ନା କାର୍ଯ୍ୟ କରୁ? ଆମେ କ'ଣ ସେଇ ମୂର୍ଖ ବ୍ୟକ୍ତି ପରି, ଯିଏ ବାଲି ଉପରେ ଗୃହ ନିର୍ମାଣ କଲା ଆଉ ତା ଜୀବନରେ ପ୍ରୟୋଗ କଲା ନାହିଁ? ଅବା ବାଲି ଉପରେ କେବଳ ଆମେ ଗୃହ ବନେଇବାରେ ବ୍ୟସ୍ତ ଅଛୁ? ବାଇବେଲ ରୂପକ ଦର୍ପଣରେ ଆମେ କ'ଣ ନିଜକୁ ଦେଖିପାରୁଛୁ କି? ଯଦି ଆମେ ଈଶ୍ୱରଙ୍କୁ କ୍ଷମା ମାଗୁ ଓ ତାଙ୍କ ବାକ୍ୟର ସତ୍ୟ ଦେଖିବା ପାଇଁ ଚକ୍ଷୁ ଖୋଲିଦେବା ପାଇଁ ପ୍ରାର୍ଥନା କରୁ, ତେବେ ସେ ଆମ ଚକ୍ଷୁ ଖୋଲିଦେବେ। ଆମ ଗର୍ବ ଓ ଭିନ୍ନତାକୁ ପଛରେ ପକାଇ ବାସ୍ତବରେ ଆମେ କିଏ ତାହା ଦେଖିବା ନିମନ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଆମେ ଯେତେବେଳେ ପ୍ରଭୁଙ୍କ ନିକଟତର ହଉ, ପ୍ରଭୁ ସେତିକି ଆମ ଜୀବନ ପରିବର୍ତ୍ତନ କରିବେ। କିନ୍ତୁ ମନେ ରଖୁ ଯେ ଶୈତାନ ଆମକୁ ବିଭିନ୍ନ ବିଷୟ ନେଇ ଦ୍ୱନ୍ଦ୍ୱରେ ପକାଇବାକୁ ଚେଷ୍ଟା କରେ। ଶୈତାନ କହିପାରେ ଯେ ଈଶ୍ୱରଙ୍କ ପରି ହେବା ସମ୍ଭବପର ନୁହଁ, ପ୍ରଭୁଙ୍କ ପଥରେ ଚାଲିବା ଭାରି କଷ୍ଟ, ତୁମ ବ୍ୟକ୍ତିତ୍ୱ ପରିବର୍ତ୍ତନ କରିବାକୁ ହେବ। କିନ୍ତୁ ତାହା ସତ୍ୟ ନୁହେଁ। ଈଶ୍ୱର ଆମକୁ କେବେ କଣ୍ଢେଇ ପରି ବ୍ୟବହାର କରିବାକୁ ଚାହାନ୍ତି ନାହିଁ, କିମ୍ବା ଈଶ୍ୱର ଆମକୁ ଅସାଧ୍ୟ ବିଷୟ କରିବା ନିମନ୍ତେ କହନ୍ତି ନାହିଁ। ମୋର ଜଣେ ବନ୍ଧୁ, ସେ ଅତି ରାଗି। ସେ ଭାବେ ଯେ ରାଗିବା ତାଙ୍କର ବ୍ୟକ୍ତିତ୍ୱ ଅଟେ। କିନ୍ତୁ ଈଶ୍ୱରଙ୍କ ସହିତ ଘନିଷ୍ଠ ସମ୍ପର୍କରେ ବଢ଼ିବା ଆରମ୍ଭ କଲେ। ସେ ଅନୁଭବ କଲେ ଯେ ସେ ଯାହା କରୁଛନ୍ତି ସମ୍ପୂର୍ଣ୍ଣ ଭୁଲ। ସେ ସବୁବେଳେ ଭାବୁଥିଲେ ଯେ ମୁଁ ଅନ୍ୟମାନଙ୍କଠାରୁ ଭଲ। ଏଇ ଚିନ୍ତାଧାରା ଅନ୍ୟମାନଙ୍କଠାରୁ ଦୂରକୁ ନେଇଯାଉଥିଲା। କିନ୍ତୁ ଖ୍ରୀଷ୍ଟଙ୍କ ସହିତ ସମ୍ପର୍କରେ ବଢ଼ିବା ପରେ ସେ ନିଜକୁ ନମ୍ର କଲେ। ପବିତ୍ର ଆତ୍ମା ତାଙ୍କୁ ପରିଚାଳିତ କରିବା ଆରମ୍ଭ କଲେ। ତାଙ୍କ ମୁଖକୁ ନିୟନ୍ତ୍ରଣ ମଧ୍ୟ କଲେ। କ୍ଷମା ଦେବାର ଆତ୍ମା ମଧ୍ୟ ତାଙ୍କୁ ଦେଲେ। ଏହା ଏକ ଦୃଷ୍ଟାନ୍ତ ଯେ ଈଶ୍ୱରଙ୍କ ବାକ୍ୟ କିପରି ଆମ ଜୀବନରେ ଦର୍ପଣ ପରି କାର୍ଯ୍ୟ କରେ। ଯିଶାଇୟ 26 ପର୍ବ ତାର 3 ପଦ କହେ, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମ୍ଭଠାରେ ନିର୍ଭର ରଖେ। ସେ ବନ୍ଧୁଙ୍କର ସ୍ୱାର୍ଥପରତା ହେତୁ କ୍ରୋଧ କରୁଥିଲେ, କିନ୍ତୁ ପ୍ରଭୁ ତାଙ୍କୁ ଆଉ ଏକ ସୁଯୋଗ ଦେଲେ ଯେପରି ସେ ଶାନ୍ତି ଲାଭ କରୁଥିବେ। ପ୍ରଥମରେ ଈଶ୍ୱର ଆମ ଜୀବନରେ କିପରି ଈଶ୍ୱରଙ୍କ ବାକ୍ୟ ପ୍ରୟୋଗ କରିବାକୁ ହେବ ସାହାଯ୍ୟ କରିବେ। ଦ୍ୱିତୀୟରେ ଈଶ୍ୱରଙ୍କ ବାକ୍ୟର ଉଦ୍ଦେଶ୍ୟ ହେଲା ଅନ୍ୟମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା। ଈଶ୍ୱରଙ୍କ ବାକ୍ୟ ବାଇବଲ ଆମକୁ କହେ ଯେ ଆମେ କିପରି ଆମ ପିତାମାତା, ସ୍ୱାମୀ ସ୍ତ୍ରୀ, ପୁଅ ଝିଅ, ଭାଇ ଭଉଣୀ, ବନ୍ଧୁ, ଶତ୍ରୁ, ପ୍ରତିବାସୀ ଓ ବିଦେଶୀ, ଆମ ଉତ୍ତରାଧିକାରୀ, ସରକାରୀ ଅଫିସର ମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ହେବ, ସେ ବିଷୟରେ କୁହାଯାଇଛି। ଏହା ବିଶେଷ ନିର୍ଦ୍ଦେଶ ଓ ଆଜ୍ଞା ଯାହା ଆମ ନିମନ୍ତେ ଉଦ୍ଦିଷ୍ଟ। ମାଥିଉ ତାର 5 ପର୍ବର 23ରୁ 24 ପଦ କହେ, ଅତଏବ ଯଦି ବେଦୀ ନିକଟକୁ ତୁମ୍ଭେ ନିଜର ନୈବେଦ୍ୟ ଆଣୁଥିବା ସମୟରେ ତୁମ୍ଭ ବିରୁଦ୍ଧରେ ତୁମ୍ଭ ଭାଇର କୌଣସି କଥା ଅଛି ବୋଲି ସେଠାରେ ତୁମ୍ଭର ମନେ ପଡ଼େ, ତାହେଲେ ସେଇ ସ୍ଥାନରେ ବେଦୀ ସମ୍ମୁଖରେ ତୁମର ନୈବେଦ୍ୟ ଥୋଇ ଦେଇ ଚାଲିଯାଅ। ଆଗେ ନିଜ ଭାଇ ସାଙ୍ଗରେ ମିଳିତ ହୁଅ, ଆଉ ତାପରେ ଆସି ତୁମର ନୈବେଦ୍ୟ ଉତ୍ସର୍ଗ କର। ଆମେ କିପରି ପରସ୍ପର ସହିତ ସମ୍ପର୍କ ରଖିବା ତାହା ନୁହଁ, ଆମେ କିପରି ଜଗତ ସହିତ ଖାପ ଖୁଆଇ ଚାଲିପାରିବା ସେ ବିଷୟରେ କହେ। ଆମେ ଯେପରି ଏଇ ଜଗତର ଅନୁରୂପୀ ନ ହୋଇ କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ପବିତ୍ର, ଅନିନ୍ଦନୀୟ ଦେଖାଯିବା। ଶେଷରେ ଈଶ୍ୱରଙ୍କ ଶରୀର ରୂପ ମଣ୍ଡଳୀରେ ପରସ୍ପର ଆମେ କିପରି ଲାଗି ରହିବା ସେ ବିଷୟରେ କହନ୍ତି। ଏବ୍ରୀ ତାର 10 ପର୍ବର 24 ଏବଂ 25 ପଦରେ କୁହାଯାଏ, ପୁଣି ପ୍ରେମ ଓ ସତ୍କ୍ରିୟାରେ ପ୍ରବର୍ତ୍ତାଇବା ନିମନ୍ତେ ପରସ୍ପର ବିଷୟରେ ମନୋଯୋଗ କରୁ। ଆଉ କେହି ଯେବେ ଯେପରି ଆମମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦେଉ, ବିଶେଷତଃ ଯେତେବେଳେ ତୁମ୍ଭେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛ ବୋଲି ଦେଖୁଅଛ। ପୁଣି ମାଥିଉ 18 ପର୍ବର 15ରୁ 17 ପଦ କହେ, ଯଦି ତୁମ୍ଭ ଭାଇ ପାପ କରେ, ତେବେ ଯାଇ କେବଳ ତୁମ୍ଭ ଦୁଇ ଜଣଙ୍କ ମଧ୍ୟରେ ତାହାକୁ ତାହାର ଦୋଷ ଦେଖାଅ। ଯଦି ସେ ତୁମ୍ଭର କଥା ଶୁଣେ, ତେବେ ତୁମ୍ଭେ ଆପଣା ଭାଇକି ଲାଭ କଲ। କିନ୍ତୁ ଯଦି ସେ ନ ଶୁଣେ, ତେବେ ତୁମ୍ଭ ସାଙ୍ଗରେ ଆଉ ଜଣେ ବା ଦୁଇ ଜଣଙ୍କୁ ନେଇଯାଅ, ଯେପରି ଦୁଇ ବା ତିନି ସାକ୍ଷୀଙ୍କ ମୁଖରେ ସମସ୍ତ କଥା ସ୍ଥିର କରାଯିବ। ତଥାପି ଯଦି ସେମାନଙ୍କ କଥା ନ ମାନେ, ତେବେ ମଣ୍ଡଳୀକୁ କୁହ ଓ ସେ ମଣ୍ଡଳୀ କଥା ମଧ୍ୟ ନ ମାନେ, ତେବେ ସେ ତୁମ୍ଭ ଦୃଷ୍ଟିରେ ଅଣଜିହୁଦୀ ଓ କରଗ୍ରାହୀ ପରି ହେଉ। ଈଶ୍ୱରଙ୍କ ବାକ୍ୟ ସହିତ ଲାଗି ରହିବା ଦ୍ୱାରା ଯେ କେବଳ ଈଶ୍ୱରଙ୍କ ହୃଦୟ ଜାଣିପାରିବା ବା ତାଙ୍କ ସହିତ ଘନିଷ୍ଠ ସମ୍ପର୍କ କାଟିପାରିବା ତାହା ନୁହେଁ, କିନ୍ତୁ ଆମ ଦୈନନ୍ଦିନ କାର୍ଯ୍ୟରେ ଓ ଆଚାର ବ୍ୟବହାରରେ ନିର୍ଦ୍ଦେଶ ଓ ଦିଗ୍ଦର୍ଶନ ଦେବେ। ବେଳେବେଳେ ଆମେ ଭୁଲ କରିବସୁ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସମୟରେ ଚାଳନା ପାଇବା ପାଇଁ ଈଶ୍ୱରଙ୍କ ବାକ୍ୟ ପଢ଼ୁ। ଆମେ ଯଦି ସେଥିରୁ କିଛି ନ ପାଉ, ନିରୁତ୍ସାହିତ ହୋଇଥାଉ। ଈଶ୍ୱରଙ୍କ ବାକ୍ୟ ସେଇ ପ୍ରକାରେ ଆମ ଜୀବନରେ କାର୍ଯ୍ୟ କରିନଥାଏ। ଆମେ ଯେତେବେଳେ ଈଶ୍ୱରଙ୍କ ବାକ୍ୟରେ ମଜିଯିବା ଓ ପବିତ୍ର ଆତ୍ମାଙ୍କୁ ସାହାଯ୍ୟ କରିବା ନିମନ୍ତେ କହିବା, ଉପଯୁକ୍ତ ସମୟରେ ଉପଯୁକ୍ତ ବାକ୍ୟ ବ୍ୟବହାର କରିବା ନିମନ୍ତେ ସେ ସାହାଯ୍ୟ କରିବେ। ତେବେ ଆମ ଆତ୍ମିକ ଯୁଦ୍ଧରେ ଆମେ ବିଜୟ ହୋଇପାରିବା। ଯେତେବେଳେ ପରୀକ୍ଷା ଆମ ଜୀବନରେ ଆସିବ, ବିଭିନ୍ନ ପ୍ରକାର ପ୍ରଲୋଭନ ଓ ସମସ୍ୟା ଦେଖାଯିବ, ସେହି ସମୟରେ ଈଶ୍ୱରଙ୍କ ବାକ୍ୟ ବ୍ୟବହାର କରି ବିଜୟ ଜୀବନ କାଟିବା ନିମନ୍ତେ ସାହାଯ୍ୟ କରିବେ। ଆପଣ କ'ଣ ଆଜି ଈଶ୍ୱରଙ୍କ ବାକ୍ୟରେ ନିଜକୁ ସିକ୍ତ କରିବେ କି? ଯଦି ଏ ପର୍ଯ୍ୟନ୍ତ ଈଶ୍ୱରଙ୍କ ବାକ୍ୟକୁ ନିଜ ଜୀବନରେ ସଞ୍ଚୟ କରି ରଖିନାହାନ୍ତି, ତେବେ ଆଜି ହିଁ ସଞ୍ଚୟ କରି ରଖନ୍ତୁ। ଈଶ୍ୱରଙ୍କ ଉପସ୍ଥିତିରେ ଲୋକ ଦେଖାଣିଆ ସମୟ କ୍ଷେପଣ କରୁଥିଲେ ତାହା ବନ୍ଦ କରି ବାସ୍ତବ ହୃଦୟରେ ସମୟ କ୍ଷେପଣ କରନ୍ତୁ। ଆପଣ ଈଶ୍ୱରଙ୍କ ସହିତ ଘନିଷ୍ଠ ସମ୍ପର୍କ କାଟିପାରିବେ ଓ ତାହାଙ୍କ ବାକ୍ୟକୁ ବାସ୍ତବ ହୃଦୟରେ ଧ୍ୟାନ କରିବେ। ପବିତ୍ର ଆତ୍ମା ଆପଣଙ୍କ ଜୀବନରେ କଥା କହିବେ ଓ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯିବ। ଆପଣ ଈଶ୍ୱରଙ୍କ ବାକ୍ୟର କେବଳ ଶ୍ରୋତା ନ ହୋଇ କର୍ମକାରୀ ହେବେ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ଦେଉଛି ବାପା, ତୁମେ ଏଇ ସୁନ୍ଦର ସୁଯୋଗ ଆମମାନଙ୍କ ଜୀବନରେ ଆଜି ଦେଖିବାକୁ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛି। ପ୍ରଭୁ, ଯେତେ ମୋର ଶ୍ରୋତା ଭାଇ ଭଉଣୀମାନେ ଆଜି ସୁନ୍ଦର ବାକ୍ୟ ଶୁଣିଅଛନ୍ତି, ହଁ ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମରି ବାକ୍ୟ ଯେ ଆମ ଜୀବନ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ପ୍ରଭୁ, ତାହା ଆମମାନଙ୍କୁ ପ୍ରତ୍ୟେକଙ୍କୁ ବୁଝିବାକୁ ଦିଅ। ତୁମରି ସେଇ ବାକ୍ୟ ଯେ ଆମମାନଙ୍କ ଜୀବନର କାର୍ଯ୍ୟ ସାଧକ ପ୍ରଭୁ, ତୁମରି ବାକ୍ୟକୁ ଯେପରି ଆମମାନଙ୍କ ହୃଦୟ ମଧ୍ୟରେ ଆମମାନେ ସଞ୍ଚୟ କରି ରଖିବାକୁ ପାରିବୁ, ପୁଣି ତୁମରି ବାକ୍ୟ ଅନୁଯାୟୀ ଆମେ ପ୍ରତ୍ୟେକ ଯେପରି ଆମମାନଙ୍କର ନିଜ ନିଜ ଜୀବନକୁ କାଟିବାକୁ ପାରିବୁ, ସେହିପରି ଆମ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ତୁମେ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ତେବେ ଆଜି ତ ସମୟ ହୋଇଗଲାଣି। ଆସନ୍ତା ସପ୍ତାହ ଠିକ୍ ଏଇ ସମୟରେ ଆପଣଙ୍କ ସହିତ ସାକ୍ଷାତ ହେବ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ବାଲେଶ୍ୱରରୁ ସରସ୍ୱତୀ ବେହେରା।